ନମସ୍କାର, ଆପଣ ସମସ୍ତଙ୍କୁ ମଧୁସ୍ମିତା କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ କାର୍ତ୍ତିକ ମାସ ସୋମବାରରେ ଖାଇବା ପାଇଁ ଏଇ ହବିଷ ଡାଲମା କରି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହବିଷ ଡାଲମା। ଏଇ ଡାଲମା କରିବା ପାଇଁ ଆମକୁ ପ୍ରଥମେ ଲଙ୍କା ଜିରା ଗୁଣ୍ଡ କରିବାକୁ ପଡ଼ିବ। ଜିରା ଆଉ ଲଙ୍କାକୁ ଆମେ ହାଲକା ଭାବରେ ଟିକେ ଭାଜି ନେବା, ଯେମିତିକି ପାଉଡ଼ର ହେଇପାରୁଥିବ। ବର୍ତ୍ତମାନ ଦେଖନ୍ତୁ, ଆମର ଭାଜି ହେଇଗଲାଣି ଲଙ୍କା ଜିରା, ଆକୁ ଆମେ ପାଉଡ଼ର ବନେଇଦେବା। ଏବେ ମୁଁ 1.5 କପ୍ ମୁଗ ଯାଇ ଏଠି ନେଇଛି, ଆକୁ ଭାଜି ନେବା। କଞ୍ଚା ମୁଗ ଡାଲିରେ ଡାଲମା କଲେ ଡାଲମାଟା ଆମର ଟିକେ ଲାଳୁଆ ଲାଗିଥାଏ, ତେଣୁ ଆମେ ମୁଗ ଡାଲିକୁ ଟିକେ ହାଲକା ଭାବରେ ଭାଜି ନେବା। ୟାଦ୍ୱାରା ଡାଲମାଟି ଆମର ଭଲ ଲାଗିଥାଏ ଖାଇବାକୁ। ଏବେ ଦେଖନ୍ତୁ, ଡାଲିକୁ ଭାଜିକୁ ଏଇଠି ମୁଁ ଧୋଇକି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପାଣି କଖାରୁର ଛୋଟ ଖଣ୍ଡଟେ ଏମିତି କାଟିକି ନେଇଛି। ଦେଖନ୍ତୁ, କାଟିକି ଭଲସେ ଧୋଇକି ନେଇଛି, ଏମିତି ଛୋଟ ଛୋଟ ସାଇଜ୍ର କାଟିକି। ପରିବା ଭିତରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ସାରୁ ନେଇଛି, କଦଳୀ ଆଉ କିଛି ଖମ୍ବ ଆଳୁ, ଗୋଟେ ଚାମଚ ଅଦା ଛେଚା ଆଉ 3ରୁ 4 ଖଣ୍ଡ ଓଉ। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଡାଲିକୁ ଭଲସେ ଧୋଇକି ଏବେ ସେଥିରେ ପକାଇଦେବା। ପାଣି ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ୟାକୁ ଘୋରେଇକି ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ପରିବା ଗୁଡ଼ିକ ସବୁ ପକାଇଦେବା। ଏଠି ଦେଖନ୍ତୁ, ପାଣି କଖାରୁକୁ ମୁଁ ଏଠି ପକାଇବି। ଆଉ ହବିଷ ଡାଲମାରେ ହଳଦୀ ପଡ଼େନି, ତେଣୁ ଆମେ ଏଠି ହଳଦୀ ପକାଇବାନି। ୟାକୁ ଗୋଳେଇ ନେବା। ଦେଖନ୍ତୁ, ଏ ଡାଲିର ଉପରୁ ଦେଖନ୍ତୁ କେତେ ଫେଣ ବାହାରୁଛି। ୟାକୁ ଆମେ ଚାମଚରେ ବାହାର କରିଦେବା। ଏବେ ବାକି ସବୁ ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ସାରୁ, କଦଳୀ ଆଉ ଖମ୍ବ ଆଳୁ, ଓଉ ସବୁକୁ ଆମେ ଏକା ସହିତ ପକାଇଦେବା, ସେଥିରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଳେଇ ନେବା ଆଉ ଛେଚିକି ରଖିଥିବା ଅଦାକୁ ସେଥିରେ ପକାଇଦେବା। ଭଲସେ ଗୋଳେଇ ନେବା। ଅଦାର ବାସ୍ନାଟି ବହୁତ ଭଲ ଆସିଥାଏ ଏଇ ଡାଲମାରେ। ବର୍ତ୍ତମାନ ୟାକୁ ଘୋରେଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ପରିବା ଗୁଡ଼ିକ ସିଝିବା ପର୍ଯ୍ୟନ୍ତ ଆକୁ ଏମିତି ଘୋରେଇବା ଆଉ ଟିକେ ଫାଙ୍କା ରଖିକି ଘୋରେଇବା, ନହେଲେ ଆମର ପାଣି ସବୁ ବାହାରକୁ ବାହାରି ଯାଇଥାଏ। ପୁରା କଭର କରିକି ଦେବା ଦ୍ୱାରା ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେବା। ସେମ୍ ଏଇ ପ୍ରୋସେସ୍ ଆମେ ପରିବା ଗୁଡ଼ିକ ସିଝିବା ପର୍ଯ୍ୟନ୍ତ କରିବା। ମଝିରେ ମଝିରେ ଏମିତି ଚେକ୍ କରି ନେବା, ଦେଖିନେବା ଆମେ ପରିବା ଗୁଡ଼ିକ କେତେ ସିଝିଛି। ଦେଖନ୍ତୁ, ପରିବା ଆମର ଆଉ ଟିକେ ସିଝିବ, ଟିକେ ଟାଣ ଲାଗୁଛି। ଏବେ ୟାକୁ ଆମେ ଏମିତି ଘୋରେଇକି ଛାଡ଼ିଦେବା। ଏଇ ମୁଗ ଯାଇ ଡାଲମାକୁ କୁକର ଅପେକ୍ଷା ଏଇ ଖୋଲା ଜାଗାରେ କଲେ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଆମର ପରିବା ଗୁଡ଼ିକ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ୟାକୁ ଆମେ ତଡ଼କା ଲଗେଇବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା ଆଉ ସେଥିରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇବା। ଏଠି ଆପଣ ଚାହିଁଲେ ଖାଲି ଜିରା ବି ନେଇକି ତଡ଼କା ଲଗେଇ ପାରିବେ। ଏଠି ମୁଁ ପଞ୍ଚଫୁଟଣ ନେଇଛି। ୟାକୁ ଭଲସେ ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ଫୁଟଣ ଗୁଡ଼ିକ ଫୁଟିଲାଣି। ଏବେ ଆମେ ସେଥିରେ ଗୁଆ ଘିଅ ପକାଇବା। ଏଇଠି ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲା। ଏବେ ଆମେ ତଡ଼କା ଲଗେଇଦେବା। ଆର ବାସ୍ନାଟି ବହୁତ ବଢ଼ିଆ ଆସିଥାଏ। ଆଉ ତଡ଼କା ଲଗେଇ ସାରିଲା ପରେ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ଏଇଠି ଆମେ ଭଜା ଲଙ୍କା ଜିରା ଗୁଣ୍ଡକୁ ଦେବା ଆଉ ଶେଷରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବା। ଏ ଡାଲମାରେ ନଡ଼ିଆ ପକାଇଲେ ବହୁତ ଭଲ ଲାଗିଥାଏ ଖାଇବାକୁ। ଗୋଳେଇ ନେବା ଭଲସେ ଆଉ ତାକୁ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ହବିଷ ଡାଲମା। ଆଉ ଅରୁଆ ଭାତ ସହିତ ଏଇ ଗରମ ଗରମ ହବିଷ ଡାଲମା, ତା ସାଙ୍ଗକୁ କଞ୍ଚା ଲଙ୍କା ଆଉ ଲେମ୍ବୁର ଝୋଳ ଖାଇବା ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଏ ଭିଡ଼ିଓରେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏମିତି ହବିଷ ଡାଲମା କରି କାର୍ତ୍ତିକ ମାସର ମଜା ନିଅନ୍ତୁ। ରହୁଛି, ନମସ୍କାର।